କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆସନ୍ତା ଡିସେମ୍ବର ୨୭ରୁ ୩୦ ଯାଏ ୭୧ତମ ସିନିୟର ଆଥଲେଟିକ ମିଟ୍ ଆୟୋଜିତ ହେବ। ଏଥିରେ ସାରା ରାଜ୍ୟରୁ ୧୫୦୦ ଆଥଲେଟ୍ ଓ ୧୫୦ ଅଫିସିଆଲ ଭାଗ ନେବେ। ସବ୍ ଜୁନିୟର, ଜୁନିୟର, ୟୁଥ୍ ଓ ସିନିୟର ବର୍ଗରେ ପ୍ରତିଦ୍ୱନ୍ଦିତା ହେବ। ଏହି ଚାମ୍ପିଅନସିପ୍ରେ ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକ ଓଡ଼ିଶାର ତିନି ଅନ୍ତର୍ଜାତୀୟ ଆଥଲେଟ୍ ଭାଗ ନେବେ। ଏହି ଅବସରରେ ବାରବାଟୀ ଷ୍ଟାଡିୟମରେ ୨୮ ତାରିଖରେ ଫାଓର ସମ୍ପାଦକ ବରିଷ୍ଠ କ୍ରୀଡ଼ାବିତ୍ ଆଶୀର୍ବାଦ ବେହେରାଙ୍କ ସମେତ ରାଜ୍ୟର ୧୫ ପୂର୍ବତନ ଆନ୍ତର୍ଜାତିକ ଆଥଲେଟ୍ଙ୍କୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ।
ଷ୍ଟେଟ୍ ଆଥଲେଟିକ୍ ମିଟ୍ ୨୭ ଡିସେମ୍ବରରୁ ୩୦ ଡିସେମ୍ବର ଓଡ଼ିଶା ପୋଲିସର ଯେଉଁ ଆମର ରିଜର୍ଭ ପୋଲିସ ଗ୍ରାଉଣ୍ଡ ଅଛି, ସେ ପଡ଼ିଆରେ ସକାଳେ ୬:୩୦ ବେଳେ ଆରମ୍ଭ ହେବ ୨୭ ତାରିଖ ଦିନ ଏବଂ ୩୦ ତାରିଖ ଦିନ ସଞ୍ଜ ୪ଟା ୫ଟା ଯାଏ ଇଭେଣ୍ଟ ହେବ। କିଛି ଇଭେଣ୍ଟ, କାରଣ ବହୁତ ଇଭେଣ୍ଟ ଅଛି, ସେଥିପାଇଁ ରାତିରେ ବି ଫ୍ଲଡ଼ ଲାଇଟ୍ର ବି ବନ୍ଦୋବସ୍ତ କରାହେଉଛି, ଲାଇଟ୍ ଲଗାହେଉଛି, ଟେମ୍ପୋରାରୀ ଲାଇଟ୍ ଲଗାହେଉଛି, ଲଗାଇକିନା ଆଥଲେଟିକ୍ସ ଚାମ୍ପିଅନସିପ୍ ହେବ।